ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ଗଁଦିଆ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ। ଢେଙ୍କାନାଳ ଅବକାରୀ ମୋବାଇଲ ସ୍କ୍ୱାଡ଼ ପକ୍ଷରୁ ଗଁଦିଆ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଭାବରେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବକାରୀ ମୋବାଇଲ ସ୍କ୍ୱାଡ଼ ଅଧିକାରିଣୀ ସତିକା ବେସନଙ୍କ ନେତୃତ୍ୱରେ ଏକ ମୋବାଇଲ ସ୍କ୍ୱାଡ଼ ଟିମ ଚଢ଼ାଉ ବେଳେ ଆଙ୍କୁର୍ଦା ଗ୍ରାମର ନିରୋଦ ସ୍ୱାଇଁ ବୟସ 48 ବର୍ଷ, ବାଜୁରିଆ ଗ୍ରାମର ପ୍ରଦୀପ ଦିଆଣୀ 40 ବର୍ଷ, ମାଣିତ୍ରି ଗ୍ରାମର ମାନସ ରଞ୍ଜନ ନାଥ 35 ବର୍ଷ, ବିରିଖୁଣ୍ଟି ଗ୍ରାମର ସଶ ଦେହୁରୀ 56 ବର୍ଷ, ବ୍ରହ୍ମପୁରା ଗ୍ରାମର ପଦ୍ମନାଭ ମଳିକ 42 ବର୍ଷ, ଏମାନଙ୍କୁ ଘରେ ବେଆଇନ ଭାବରେ ଦେଶୀ ମଦ ଘରେ ରଖି ଚୋରାରେ ବିକ୍ରି କରୁଥିବାର ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ସ୍କ୍ୱାଡ଼ ପକ୍ଷରୁ ଘଟଣାସ୍ଥଳରୁ ବ୍ୟାପକ ପରିମାଣର ଦେଶୀ ମଦ ଜବତ ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।